ଦିଲଜିତଙ୍କ କଥା। ବ୍ଲାକ୍ ହୋଇଗଲା ସ୍କ୍ରିନ୍। ରାଜନୈତିକ ଚାପ ନା ଆଉ କିଛି? କିଛି ଲୋକ ସୋସିଆଲ ମିଡିଆରେ ଲେଖିଲେ, ସେ ଫିଲ୍ମଟିକୁ ଦେଖୁଥିବା ସମୟରେ ହିଁ ଅଚାନକ ସ୍କ୍ରିନ୍ ବ୍ଲାକ୍ ହୋଇଗଲା। ଦିଲଜିତ ଦୋସାଞ୍ଜଙ୍କ କଥା ଆଜି ସତ୍ୟ ହୋଇଛି। ତାଙ୍କୁ ଜଣାଥିଲା ତାଙ୍କ ଚଳଚ୍ଚିତ୍ରକୁ ହଟାଇ ନିଆଯିବ। ଯଦି ଆପଣ ଏହି ଚଳଚ୍ଚିତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ 31 ବର୍ଷ ତଳକୁ ଯିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏହି ଚଳଚ୍ଚିତ୍ରକୁ 4 ବର୍ଷ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା, କାହିଁକି ନା ସେହି ଚଳଚ୍ଚିତ୍ର ଉପରେ ସେନ୍ସର ବୋର୍ଡ ଲଗାଇଥିଲା ପ୍ରତିବନ୍ଧକ। ଚଳଚ୍ଚିତ୍ରଟିର ନାମ ହେଉଛି ସତଲୁଜ। ଚଳଚ୍ଚିତ୍ର ସତଲୁଜ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର। 4 ବର୍ଷ ପୂର୍ବରୁ ଚଳଚ୍ଚିତ୍ରଟିର ନାମ ପଞ୍ଜାବ 95 ଥିଲା। ଏହାପରେ ଚଳଚ୍ଚିତ୍ର ତୀର ରିଲିଜକୁ ନେଇ ସେନ୍ସର ବୋର୍ଡ ବମ୍ବେ ହାଇକୋର୍ଟ ଯାଇଥିଲା ଏବଂ ସ୍ଥିର ହୋଇଥିଲା ଯେ ଟୋରଣ୍ଟୋ ଫିଲ୍ମ ଫେଷ୍ଟିଭାଲ 2022ରେ ଚଳଚ୍ଚିତ୍ରଟିକୁ ପ୍ରଦର୍ଶନ କରିବା ପାଇଁ ସ୍ଥିର ହେଲା। କିନ୍ତୁ ଏଠାରେ ସ୍କ୍ରିନିଂର ଗୋଟିଏ ଦିନ ପୂର୍ବରୁ ଚଳଚ୍ଚିତ୍ରଟିକୁ କାଢ଼ି ନିଆଗଲା। ଏହାପରେ କୁହାଗଲା ରାଜନୈତିକ ଚାପ କିମ୍ବା ଆଉ କିଛି ରହିଛି ଏହା ପଛର କାରଣ। ଏହାପରେ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚଳଚ୍ଚିତ୍ରରେ ସମ୍ବେଦନଶୀଳ ଦୃଶ୍ୟ ଉପରେ କଟ୍ ଲଗାଇବାକୁ, ଏହାପରେ ଚଳଚ୍ଚିତ୍ରଟିରେ ସମୁଦାୟ 120ଟି କଟ୍ ଲଗାଯିବା ପାଇଁ କୁହାଗଲା ଏବଂ କୁହାଗଲା ହିରୋଙ୍କ ନାମ ପରିବର୍ତ୍ତନ କରିଦିଅ ଏବଂ ପଞ୍ଜାବ ପୋଲିସର ନାମ ହଟାଇ ନିଅ, ତ୍ରିରଙ୍ଗାର ଯେଉଁ ସିନ୍ ରହିଛି ତାକୁ ମଧ୍ୟ କାଟିଦିଅ, ଅର୍ଥାତ୍ ଚଳଚ୍ଚିତ୍ରରୁ ପ୍ରକୃତ କାହାଣୀକୁ ବାହାର କରିଦିଅ ଓ ଚଳଚ୍ଚିତ୍ରଟିକୁ ଦେଖାଅ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ହନି ତ୍ରେହାନ ନିଜ ଜିଦିରେ ଅଟଳ ରହିଥିଲେ ଓ କହିଥିଲେ, ମୁଁ ଚଳଚ୍ଚିତ୍ରରୁ ନିଜ ନାମ କାଢ଼ି ନେବି, ହେଲେ କଟ୍ ଲଗାଇବି ନାହିଁ। ଏହାପରେ 2025ରେ ଥିଏଟର ରିଲିଜ୍ ପାଇଁ ତାରିଖ ଘୋଷଣା ହେଲା, କିନ୍ତୁ ଚଳଚ୍ଚିତ୍ରଟି ଆସିଲା ନାହିଁ ଥିଏଟରକୁ। ଏହାପରେ 2026 ଜୁଲାଇ 3 ତାରିଖରେ ଗୋପନୀୟ ଭାବରେ ସତଲୁଜକୁ ରିଲିଜ୍ କରାଯିବା ନିଷ୍ପତ୍ତି ନିଆଗଲା ଏବଂ ଶେଷକୁ ଓଟିଟିରେ ଦେଖାଯିବାର ନିଷ୍ପତ୍ତି ନିଆଗଲା ଏବଂ Z5 release କରାଗଲା। କିନ୍ତୁ ଚଳଚ୍ଚିତ୍ରଟି ହଠାତ୍ ଓଟିଟିରୁ ଗାୟବ ହୋଇଗଲା। ଯେଉଁ ଚଳଚ୍ଚିତ୍ରକୁ ଲୋକେ ଅନ୍ୟ ଦେଶରେ ଦେଖିପାରୁଛନ୍ତି, କିନ୍ତୁ ଭାରତରେ କାହିଁକି ନୁହେଁ? କାହିଁକି ଚଳଚ୍ଚିତ୍ର ସତଲୁଜ ରହିଲା ବିବାଦ ଘେରରେ ଏବଂ କ'ଣ ରହିଛି ଏହା ପଛର କାହାଣୀ? ଚଳଚ୍ଚିତ୍ରଟି ପଞ୍ଜାବର ସତ୍ୟ ଘଟଣା ଉପରେ ଆଧାରିତ। ଏହି ଚଳଚ୍ଚିତ୍ରଟି ଜଣେ ବ୍ୟାଙ୍କ କର୍ମୀ ଓ ମାନବାଧିକାର କାର୍ଯ୍ୟକର୍ତ୍ତା ଯଶୱନ୍ତ ସିଂ ଖାଲଦାଙ୍କ ଉପରେ ଆଧାରିତ। 1990 ଦଶକରେ ପଞ୍ଜାବରେ ଆତଙ୍କବାଦର ରାଜ ଚାଲିଥିଲା। ଖାଲିସ୍ତାନୀମାନେ ସେହି ସମୟରେ ପଞ୍ଜାବକୁ ନିଜ ଅକ୍ତିଆରରେ ରଖିଥିଲେ। ପ୍ରାୟ ସବୁଦିନ ରାଜ୍ୟରେ ଦଙ୍ଗା, ଏନକାଉଣ୍ଟର ଓ ଅପହରଣ ଲାଗି ରହିଥିଲା ଏବଂ ଠିକ୍ ସେହି ସମୟରେ ପଞ୍ଜାବରୁ 25,000 ଲୋକ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ଯଶୱନ୍ତ ସିଂ ଖାଲଦାଙ୍କର ଭୁଲ ଥିଲା ସେହି ନିରୁଦ୍ଦିଷ୍ଟ ଲୋକଙ୍କର ସତ୍ୟାସତ୍ୟ ଖୋଜିବା। ସେ ସରକାରଙ୍କୁ ସେହି ନିରୁଦ୍ଦିଷ୍ଟ ଲୋକମାନଙ୍କର ତଥ୍ୟ ମାଗିଥିଲେ। ସେହି ସମୟରେ ସେଣ୍ଟରରେ କଂଗ୍ରେସ ଶାସନ ଥିଲା ଓ ପଞ୍ଜାବରେ ମଧ୍ୟ କଂଗ୍ରେସ ସରକାର ଥିଲା ଏବଂ ଯଶୱନ୍ତ ସିଂ ଖାଲଦାଙ୍କୁ ଏହି ସ୍ୱର ଉଠାଇବା ପାଇଁ 1995ରେ ଅପହରଣ କରି ନିଆଯାଇ ହତ୍ୟା କରିଦିଆଗଲା। ଏଇଠି ଆରମ୍ଭ ହେଉଛି ପ୍ରକୃତ କାହାଣୀ। ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କଣ ଗୋଟିଏ ଭାରତୀୟ ନାଗରିକର ସରକାରଙ୍କୁ ଜବାବ ମାଗିବା ଭୁଲ ଅଟେ? ଆଜି ଗୋଟିଏ ସ୍ୱତନ୍ତ୍ର ଭାରତରେ ଆମେ କେତେ ସୁରକ୍ଷିତ? ଆଜି ମଧ୍ୟ ଦେଶର ଭିତିରି ରହସ୍ୟକୁ ଆମ ନିକଟରୁ ଦୂରେଇ ରଖାଯାଉଛି। କଣ ଆମର ଅଧିକାର ନାହିଁ କି ଦେଶର ସମସ୍ତ ଘଟଣା ବିଷୟରେ ଜାଣିବାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।